ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ତ ଆଜି ଆମେ ବନେଇବା ମାଛ ମଞ୍ଜିକୁ ନେଇକି ଗୋଟିଏ ରେସିପି। ତ ଆପଣମାନେ ଯଦି ମୋର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରିବେ। ତ ଆଜି ଚାଲନ୍ତୁ ଆମେ ଦେଖିନେବା, ଏହା ହେଉଛି ମାଛ ମଞ୍ଜି। ତା ପାଇଁ ଆମେ ନେଇଯିବା ମସଲା ସବୁ ନେବା। ଦେଖନ୍ତୁ, ଏଠି ମସଲା ଆମର ଅଛି, କେତେ ମସଲା ଅଛି। ଲଙ୍କା ପାଉଡର, ଧନିଆ ପାଉଡର ଆଉ ଗରମ ମସଲା। ଏଥିରେ ହିଙ୍ଗୁ, କସ୍ତୁରୀ ମେଥି, ହଳଦୀ ଗୁଣ୍ଡ ଅଛି ଆଉ କିଛି ଜୁଆଣି ମଧ୍ୟ ଆମେ ନେଇଯିବା ହଜମ ପାଇଁ। ତ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ବେସନ ନେବା। ତ ଏଥିରେ ଦେଖନ୍ତୁ, ଆମର ମାଛ ମଞ୍ଜିରେ ମୁଁ ହଳଦୀ ଟିକେ ଆଉ ଲେମ୍ବୁ ରସ ପକେଇକି ଗୋଳେଇକି ରଖିଛି ଧୋଇଲା କ୍ଷଣି। ତ ଆମେ ଲୁଣ ଆଉ ଟିକେ ଅଳ୍ପ ଟିକେ ଲୁଣ ହଳଦୀ ଗୋଳେଇକି ରଖିଥାଉ। ତ ଏଥିରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକେଇଦେବା ଗୋଟିଏ ଚାମଚ। ପକେଇକି ମାଛ ମଞ୍ଜି ଗୁଡ଼ାକୁ ଭଲ ଭାବରେ ଆମେ ମିଶେଇଦେବା। ମିଶେଇକି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପଡ଼ିଛି, ତ ସେଥିକୁ ଆମେ ମିଶେଇବା। ତ ଆମର ସବୁ ମସଲା ରଖିଛେ ଯେଉଁ ପ୍ଲେଟରେ, ଗରମ ମସଲା ଆଉ ଜୁଆଣି ଅଛି ଏଥିରେ, ଗରମ ମସଲା, ହିଙ୍ଗୁ, ଲଙ୍କା ପାଉଡର, ହଳଦୀ ପାଉଡର, ଧନିଆ, ସବୁ ଜିନିଷ ଅଛି ଆମର ମସଲା। ତ ଏଥିରେ ଆମେ ପକେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବାକୁ ଭୁଲିବେନି, ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଦେଇସାରିବା ପରେ ଏବେ ଆମର ସମସ୍ତ ମସଲାକୁ ହାତରେ ମିଶେଇଦେବା। ଭଲ ଭାବରେ ଆମେ ମନ୍ତି ମନ୍ତି ମିଶେଇବା। ମାଛର ଅଣ୍ଡାଟି, ଯେଉଁ ମାଛର ମଞ୍ଜି ବା ଅଣ୍ଡା କହୁଛୁ ଆମେ, ଆପଣମାନେ କ'ଣ କହୁଛନ୍ତି କମେଣ୍ଟରେ ଜଣାଇବେ। ତ ଏଥିରେ ଦେଖନ୍ତୁ, ବେସନ ମଧ୍ୟ ପକେଇବା। ତାକୁ ସବୁ ଭଲ ଭାବରେ ଆମେ ମିଶେଇଦେବା, ହାତରେ ଚକଟିକି ମିଶେଇଦେବା। ତ ଦେଖନ୍ତୁ, ଆମର ବେସନ ଗୁଡ଼ାକ ମଧ୍ୟ ପଡ଼ିଯିବା, ଆମଲେଟ୍ ଭଳିଆ ଆମର ରହିବ। ଯଦି ଆମେ ବେସନ ପକେଇବାନି, ତାହେଲେ ଆମର ଅଣ୍ଡା ଗୁଡ଼ାକ ସବୁ ଫୁଟିକି ଉପରକୁ ଆସିବ। ସେଥିପାଇଁ ଏଥିରେ ବେସନ ଦେଇଦେବା। ବେସନ ଦେବା ଦ୍ୱାରା ଆଇଁଷିଆ ବାସ୍ନା ମଧ୍ୟ ଟିକେ କମିଥାଏ। ତ ଏଥିରେ ଆମେ ପ୍ୟାନ୍ ବସେଇଦେବା। ପ୍ୟାନ୍ ବସେଇକି ସେଥିରେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲ କିମ୍ବା ଆମେ ଯେଉଁ ବି ତେଲ ଆମେ ବ୍ୟବହାର କରୁଛେ, କିନ୍ତୁ ସୋରିଷ ତେଲ ଆମିଷରେ ବହୁତ ଭଲ ଭଲ ଲାଗିବ। ତ ସେ ଆମେ ସୋରିଷ ତେଲ ଦେଇଦେବା। ତାପରେ ଆମର ଅଣ୍ଡାର ଯେଉଁ ମିଶ୍ରଣଟାକୁ, ମାଛ ଅଣ୍ଡାର ମିଶ୍ରଣକୁ ଏଥିରେ ଢାଳିଦେବା ଆଉ ଆମଲେଟ୍ ବନେଇଦେବା। ତାପରେ ଦେଖନ୍ତୁ, ପ୍ୟାନରେ ଢାଳିକି ଆମେ ଢାଙ୍କଣିଟି ଦେଇଦେବା ଦ୍ୱାରା ସିମ୍ରେ ବସେଇଥିବା ଯେହେତୁ ଆମର ପୁରା ସିଝିଯିବ। ଦେଖନ୍ତୁ, ଆଉ ଟିକେ ଟିକେ ଉପରେ ଅଛି ସିଝିବାକୁ, କିନ୍ତୁ ସିମ୍ରେ ବସେଇବା, ତଳପଟ ଯେମିତି ପୋଡ଼ି ନଯାଏ। ତ ଦେଖନ୍ତୁ, ଏବେ ଆମେ ସିଝି ଯାଇଛି ଆଉ ଏବେ ତାକୁ ଭଲ ଭାବରେ ଓଲଟେଇ ଦେବା। ତ କେତେ ସୁନ୍ଦର ଆମର ପିଠା ଭଳିଆ ହେଇଯାଇଛି ଆମର ଆମଲେଟ୍, ପୁରା ବହୁତ ବଢ଼ିଆ ସେ ରେଡ଼ି ହେଇଯାଇଛି। ଆମେ ଏମିତି ମଧ୍ୟ ଆକୁ ଖାଇପାରିବା ଗରମ ଗରମ, ଆଉ ଏଥିରେ ଆମେ ତରକାରୀ କରିପାରିବା। ତ ଚାଲନ୍ତୁ, ଆମେ ଏଟାକୁ ତରକାରୀ କରିନେବା। ତାକୁ ଆମର ମନ ପସନ୍ଦର ପିସ୍ ପିସ୍ କରିକି କାଟିଦେବା। ଏଟା ଆମଲେଟ୍ ପୁରା ସିଝିକି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଟି ଯାଉଛି। ତ ଏହି ପ୍ରକାର ଆମର କାଟି ହେଇଗଲା। ଏବେ ବର୍ତ୍ତମାନ ଆମର ମାଛ ମଞ୍ଜିକୁ ତାକୁ ତରକାରୀ ବନେଇବା। ଦେଖନ୍ତୁ, କେତେ ସୁନ୍ଦର ଆମର ପିଠା ଭଳିଆ ହେଇଯାଇଛି ଆମଲେଟ୍ ପୁରା। ତାକୁ ଆମେ ଯେଉଁ ସାଇଜ ଆମକୁ ପସନ୍ଦ ସେଇ ଭଳିଆ କାଟିଦେବା, କିନ୍ତୁ ଏଠି ମୁଁ ପନିର ପିସ୍ ଭଳି କାଟି ଦେଇଛି। ତ ଏଥିରେ ଦେଖନ୍ତୁ, କଟା ଯାଇଛି। ଏବେ ବର୍ତ୍ତମାନ ଆମେ ମସଲା ପାଇଁ ନେବା ସୋରିଷ, ଜିରା ଆଉ କିଛି ଧନିଆ ନେବା, ଗୋଟା ଧନିଆ, ଇଲାଇଚି ଦୁଇଟି ଆଉ ତେଜପତ୍ର ଟିକେ ନେଇଯିବା। ନେଇକି ୟାକୁ ଆମେ ଟିକେ ଗୁଣ୍ଡ କରିଦେବା। ଯେହେତୁ ମସଲାଟି ଆମର ଚିକଣ କରିକି ଆମେ ବାଟିବା, ତ ଏ ମସଲାଟି ଆମର ଫାଷ୍ଟ ଗୁଣ୍ଡ କରିଦେବା। ଗୁଣ୍ଡ କରିବା ଦ୍ୱାରା ଆମର ଟିକେ ଗଡ଼ି ଗଡ଼ି ହେଇଯିବ। ତ ଆମେ ମିକ୍ସର ଜାରରେ ଚାଲନ୍ତୁ ଏବେ ଗୁଣ୍ଡ କରିନେବା। ତ ଦେଖନ୍ତୁ, ତାହା ପାଇଁ ଆମେ ନେଇଯିବା ଆହୁରି ପିଆଜ, କିଛି କଞ୍ଚା ଲଙ୍କା ନେବା, ଅଦା ନେବା, କାଜୁ ତିନୋଟି ନେଇଯିବା ଆଉ ରସୁଣ ନେଇଯିବା। କାଜୁ ଦେଖନ୍ତୁ, କଞ୍ଚା ଲଙ୍କା ଯେତିକି ରାଗ ଖାଇପାରିବା, ତା ବଦଳରେ ଆମେ ଲଙ୍କା ପାଉଡର ମଧ୍ୟ ଦେଇପାରିବା। ତ ଏଥିରେ ଆମେ ସବୁ ଏହି ମସଲାକୁ ମିଶେଇକି ବାଟିଦେବା। କଞ୍ଚା ଲଙ୍କା ଦେଇକି ବାଟିଦେବା, ଟିକେ ପାଣି ଦେବା। ଦେଖନ୍ତୁ, ଏବେ ଆମର ବଟାଟି ପ୍ରସ୍ତୁତ ହେଇଯାଇଛି, ମସଲା ବଟା। ତାପରେ ଆମେ ଏଥିରେ ଗୋଟେ ଟମାଟର ନେଇଯିବା, ଟମାଟର ମଧ୍ୟ ବାଟି ନେବା। ତ ଟମାଟର ପେଷ୍ଟ ମଧ୍ୟ ରେଡି ହେଇଗଲା। ବର୍ତ୍ତମାନ ଏବେ ମୁଁ ପ୍ରେସର କୁକର ନେଉଛି, ଆପଣ କୌଣସି ବି ବାସନ ଗୋଟେ ନେଇପାରିବା। ଆମେ ବସେଇବା। ତ ଦେଖନ୍ତୁ, ବସେଇବା ପରେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଇ ଆମର ତେଲଟି ଗରମ ହେଇଗଲାଣି। ବର୍ତ୍ତମାନ ଏବେ ସୋରିଷ ଫୁଟଣ ଦେଇଦେବା। ସୋରିଷ ଫୁଟଣ ଦେଇଦେବା। ସୋରିଷଟି ଆମର ଫୁଟିବାକୁ ଲାଗିଲାଣି। ଦେଖନ୍ତୁ, ସୋରିଷଟି ଆମର ଫୁଟିବା ପରେ ଏଠି କଟା ପିଆଜ ଆଉ ତେଜପତ୍ର କିଛି ଦେଇଦେବା ଫୁଟଣ ପାଇଁ। କଟା ପିଆଜ, ତେଜପତ୍ର ଦେଇକି ଆମେ ଟିକେ ଘାଣ୍ଟି ଦେବା, ଭାଜିବା ଟିକେ ପିଆଜଟିକୁ ଆଉ ତେଜପତ୍ରର ବାସ୍ନାଟା ମଧ୍ୟ ଆସିବ। ତ ସେଥିରେ ମୁଁ ହଜମ ପାଇଁ ଟିକେ ହିଙ୍ଗୁ ସବୁଥିରେ ପକାଏ। ତ ହିଙ୍ଗୁକୁ ଛାଡୁନି, ସବୁବେଳେ ମୁଁ ହିଙ୍ଗୁ ଦଉଛି ସବୁଥିରେ। ତ ଆପଣମାନଙ୍କର ଇଚ୍ଛା, ହିଙ୍ଗୁ ଦେଇପାରିବେ, ନ ଦେଇପାରିବେ। ତାପରେ ଆମେ କିଛି କଲର ପାଇଁ ମୁଁ କିଛି ଏଠି ଲଙ୍କା ପାଉଡର ପକେଇଛି। କାଶ୍ମୀରୀ ଲଙ୍କା ପାଉଡର କିମ୍ବା କଲର ମଧ୍ୟ ଆପଣ ଦେଇପାରିବେ। ଏଥିରେ ମୁଁ କାଶ୍ମୀରୀ ଲଙ୍କା ପାଉଡର ଟିକେ ଦେଇଦେଇଛି। ତ ଏଥିରେ ଆମେ ହଳଦୀ ଦେଇଦେବା।
ଯେତିକି ଆମକୁ ଦରକାର ହଳଦୀ, ସେଇ ଅନୁସାରେ ଅଧା ଟେବଲ ସ୍ପୁନ୍ ପୁରା ହେବ ହଳଦୀ ଦେଇକି, ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଆମେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ଆମର କଲର ଆସିବାକୁ ଲାଗିଲାଣି। ଏଥିରେ ଆମେ ଟିକେ ପାଣି ଦେଇଦେବା। ପାଣି ଦେବା ଦ୍ୱାରା ଆମର କଲରଟି ଭଲ ଭାବରେ ଆସିବ। ଦେଖନ୍ତୁ, ତେଲରେ ଆମେ ଲଙ୍କା ପାଉଡର ଟିକେ ପକେଇଲା ପରେ ବହୁତ ବଢ଼ିଆ କଲର ଆସିଥାଏ। ତ ତାପରେ ଆମେ ବାଟି ରଖିଥିବା ପିଆଜ, ଅଦା, ରସୁଣ ଆଉ କାଜୁର ପେଷ୍ଟକୁ ବଟାଟିକୁ ପକେଇଦେବା। ପକେଇ ସାରିବା ପରେ ଦେଖନ୍ତୁ, ଏଇଠି ଟମାଟର ପେଷ୍ଟ ଅଛି, ସେଇ ଟମାଟର ପେଷ୍ଟକୁ ପକେଇଦେବା। ପକେଇକି ଭଲ ଭାବରେ ବର୍ତ୍ତମାନ ଆମେ ଘାଣ୍ଟି ଦେବା। ଏଠି ଆମର କଞ୍ଚା ଆଳୁ ଅଛି। ଆପଣମାନଙ୍କୁ ଆଳୁ ପସନ୍ଦ ଲାଗିଲେ ନେବେ, ନହେଲେ ସ୍କିପ୍ କରିପାରିବେ। ତ ଏହି ଆଳୁ ମୁଁ ଦୁଇଟି ଆଳୁକୁ ଫାଳ ଫାଳ କରିକି ନେଇଛି। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ ଘାଣ୍ଟି ଦେବା, ଭାଜିବା। ଟିକେ ସମୟ ମସଲାଟି ଭାଜିବା ଯେ ସେଥିରେ ପକେଇ ଦେଇକି ଆଳୁ ସାଙ୍ଗରେ ଆମେ ଟିକେ ଭାଜି ନେବା। ଭାଜି ସାରିବା, ଦେଖନ୍ତୁ, ଆମେ ଟିକେ ଢାଙ୍କିକି ଘୋଡ଼େଇକି ଭାଜିବା। ତ ଦେଖନ୍ତୁ, ଏବେ ଆମର ମାଛ ମଞ୍ଜି କଟା ଅଛି। ତ ଯେତିକି ଆମକୁ ଦରକାର ସେଇ ଅନୁସାରେ ମୁଁ ନେଇଛି, ସବୁତକ ନେଇନି। ତ ଏହି ପ୍ରକାରେ ଆମର ମାଛ ମଞ୍ଜିକୁ ନେଇକି ଭଲ ଭାବରେ ମିଶେଇକି ଘାଣ୍ଟି ଦେବା। ତ ଘାଣ୍ଟି ସାରିବା ପରେ ଆମେ କିଛି ଫାଳ ଟମାଟର ନେବା। ଟମାଟର ଫାଳ କିଛି ନେବା। ଆଉ ଟମାଟର ଫାଳଟା ବହୁତ ବଢ଼ିଆ ଲାଗେ ଝୋଳ ସାଙ୍ଗରେ। ଟିକେ ଟିକେ ଗୋଟେ ଗୋଟେ ଫାଳ ଫାଳ ଟମାଟର ଥିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଥିରେ ଆମେ ଦେଖନ୍ତୁ, ଟିକେ ଢାଙ୍କିକି ତେଲ ଉପରକୁ ଆସିଲାଣି। ବର୍ତ୍ତମାନ ଆମେ ଗରମ ପାଣି ଟିକେ କରିଥିବା, ଗରମ ପାଣି ଟିକେ ପକେଇ ଏଥିରେ ଦେଇଦେବା। ଯେତିକି ଆମକୁ ଝୋଳ ଦରକାର, ସେଇ ଅନୁସାରେ ଆମେ ଗରମ ପାଣି ଦେବା। ଯଦି ଝୋଳ ଦରକାର ନାହିଁ, ତାହେଲେ ଅଳ୍ପ ଟିକେ ଦେଇକି, ଯେହେତୁ କଞ୍ଚା ଆଳୁ ପଡ଼ିଛି, ସେ ସିଝିବା ଭଳିଆ ପାଣି ଟିକେ ଦେବା। ତ ଏହି ପରି ଆମକୁ ଯେତିକି ଝୋଳ ଦରକାର, ସେଇ ଅନୁସାରେ ଆମେ ବସେଇବା। ପାଣି ତ ଦେଇଛେ। ବର୍ତ୍ତମାନ ଏବେ ଆମର ଆଳୁଟି ସିଝିବ, ସେଥିପାଇଁ ମୁଁ ଗୋଟାଏ ସିଟି ଦେଇଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ଆମର ଏବେ ଆଳୁ ସିଝି ଯାଇଛି ଆଉ ବହୁତ ବଢ଼ିଆ କଲର ଆସିଛି। ଏବେ ଆମର ରେଡ଼ି ହେଇଯାଇଛି ମାଛ ମଞ୍ଜିର ତରକାରୀ। ତ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଆଉ ମାଛ ମଞ୍ଜିର ତରକାରୀଟି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ମଧ୍ୟ ଏମିତି ବନେଇକି ଦିନେ ଦେଖନ୍ତୁ, ଖାଆନ୍ତୁ। ଯଦି ଆମିଷ ଖାଉଛନ୍ତି, ତାହେଲେ କେବେ ବି ମାଛର ମଞ୍ଜି ଆଣନ୍ତୁ ଆଉ ଏମିତି ବନେଇକି ଖାଆନ୍ତୁ। ବହୁତ ବଢ଼ିଆ ବାସ୍ନା ମଧ୍ୟ ତେଜପତ୍ରର ଯେଉଁ ଆସୁଛି ଆଉ କାଜୁର ତାର କାଜୁ ଯେଉଁ ପଡ଼ିଛି, ତାର ବି ସବୁ ଆସୁଛି। ମସଲାଟି ବି ବହୁତ ବଢ଼ିଆ ହେଇଛି। ତ ଆପଣମାନେ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏହି ରେସିପି ଭଲ ଲାଗିଥିବ ବୋଲି। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସର୍ବପ୍ରଥମେ ଆପଣମାନେ ମୋର ଅପଲୋଡ଼ ହେଉଥିବା ରେସିପି ଗୁଡ଼ାକ ଦେଖିପାରିବେ। ତ ନମସ୍କାର, ଜୟ ଜଗନ୍ନାଥ।